E20 ପେଟ୍ରୋଲ କଣ? ଆପଣଙ୍କ ଗାଡ଼ିର ମାଇଲେଜ କମୁଛି କି? ଆପଣଙ୍କ ଗାଡ଼ିର ଇଞ୍ଜିନ୍ ଖରାପ ହେଉଛି କି? ଆପଣଙ୍କ ଗାଡ଼ି କିଛି ପ୍ରୋବ୍ଲେମ ଦେଖାଉଛି କି? ଏପ୍ରିଲ 2025 ପରେ ଆପଣଙ୍କ ଗାଡ଼ିରେ କିଛି କିଛି ସମସ୍ୟା ଆପଣ ଅନୁଭବ କରୁଛନ୍ତି କି? ମୁଁ ଏକଥା ଏଇଥିପାଇଁ କହୁଛି, କାରଣ E20 ପେଟ୍ରୋଲକୁ ନେଇ ପୁରା ଦେଶରେ ଚର୍ଚ୍ଚା। ଆପଣ ଏକଥା କହିପାରିବେ ଯେ E20 ପେଟ୍ରୋଲର ବ୍ରାଣ୍ଡ ଆମ୍ବାସେଡର କିଏ ସାଜିଛନ୍ତି ଦେଶରେ? ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ଯାହାଙ୍କୁ ନେଇ ପୁରା ଦେଶରେ ଜୋରଦାର ଚର୍ଚ୍ଚା ହେଉଛି। କେବଳ ନୀତିନ ଗଡ଼କରୀଙ୍କୁ ନେଇ ଚର୍ଚ୍ଚା ନୁହଁ, E20 ପେଟ୍ରୋଲକୁ ନେଇ ଚର୍ଚ୍ଚା। E20 ପେଟ୍ରୋଲ କ'ଣ? ଓଡ଼ିଶାରେ ଯେଉଁ ପେଟ୍ରୋଲ ଟାଙ୍କି ଗୁଡ଼ିକ ଅଛି, ସେଠି ଏ E20 ପେଟ୍ରୋଲ ମିଳୁଛି ନା ନାହିଁ, ଏ ତମାମ ଦିଗ ବିଷୟରେ ଆମେ ଆଲୋଚନା କରିବା। ଆଗ ମୁଁ ଆପଣଙ୍କୁ କହି ରଖେ ଯେ E20 ପେଟ୍ରୋଲ କ'ଣ? E20 ପେଟ୍ରୋଲ ହେଉଛି ଯେ ପେଟ୍ରୋଲ 80% ଏବଂ 20% ଇଥାନଏଲ। ଅର୍ଥାତ୍ ଆପଣମାନେ ବର୍ତ୍ତମାନ ସମୟରେ ଯେଉଁ ପେଟ୍ରୋଲ ବ୍ୟବହାର କରୁଛନ୍ତି, ଏ ପେଟ୍ରୋଲ ହେଉଛି E20 ପେଟ୍ରୋଲ ଏବଂ ଏଇ ପେଟ୍ରୋଲରେ 80% ପେଟ୍ରୋଲ ଥିଲାବେଳେ 20% ଇଥାନଏଲ ଅଛି। ଏକଥା ନୁହଁ ଯେ ନୂଆ ଇଥାନଏଲ ମିଶ୍ରଣ ହେଉଛି। 2013-14 ବେଳକୁ 1.5% ଇଥାନଏଲ ପେଟ୍ରୋଲରେ ମିଶ୍ରଣ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସରକାର ନୂଆ ନିୟମ ଆଣିଛନ୍ତି। ଏ ନୂଆ ନିୟମ କ'ଣ, ମୁଁ ଆପଣଙ୍କୁ କହିଦେଉଛି। 2023ରେ ପାଇଲଟ ପ୍ରୋଜେକ୍ଟ ଭାବେ କିଛି କିଛି ଜାଗାରେ E20 ପେଟ୍ରୋଲକୁ ବ୍ୟବହାର କରିବା ପାଇଁ ସରକାର ପଦକ୍ଷେପ ନେଇଥିଲେ। ସରକାର ଅର୍ଥାତ୍ କେନ୍ଦ୍ରର ଭାରତୀୟ ଜନତା ପାର୍ଟି ବା ଏନଡିଏର ସରକାର। 2025 ଏପ୍ରିଲ ମାସରେ ସରକାର ସିଧାସଳଖ ଇଏ ନୀତିକୁ ଲାଗୁ କଲେ ଯେ ଦେଶରେ E20 ପେଟ୍ରୋଲ ମିଳିବ। ଏପ୍ରିଲ 1, 2026 ଦେଶର ଯେଉଁ ସବୁ ପେଟ୍ରୋଲ ଟାଙ୍କି ଗୁଡ଼ିକ ଅଛି, ସେଠି E20 ପେଟ୍ରୋଲ ମିଳିବା ବାଧ୍ୟତାମୂଳକ କରାଗଲା। ଇଏ E20 ପେଟ୍ରୋଲକୁ ନେଇକି ସର୍ଭେ ମଧ୍ୟ ଜୋରଦାର କରାଯାଉଛି। ସର୍ଭେ କ'ଣ କରାଯାଉଛି ଯେ E20 ପେଟ୍ରୋଲ ପକେଇଲେ ଆପଣଙ୍କ ଗାଡ଼ିର ମାଇଲେଜ କମୁଛି ନା କମୁନାହିଁ। ମୁଁ ଆପଣଙ୍କୁ କହି ରଖେ, ଯେଉଁ ଗାଡ଼ି ଗୁଡ଼ିକ ଏପ୍ରିଲ 2023 ପରେ ତିଆରି କରାଯାଇଛି, ଇଞ୍ଜିନର ମଡେଲ ଯଦି ମୁଁ କହିବି BS6 phase 2, ଇଏ ଯେଉଁ ଗାଡ଼ି ଗୁଡ଼ିକ ତିଆରି କରାଯାଇଛି, ଇଏ E20 ଯେଉଁ ପେଟ୍ରୋଲ ରହିଛି ତାକୁ ଇଏ ଇଞ୍ଜିନ୍ ଆପଣ କାମରେ ଲଗାଇ ପାରିବ। କିନ୍ତୁ ଯଦି E10 engine ଯାହା ରହିଛି, ଅର୍ଥାତ୍ ଯେଉଁ ଗାଡ଼ି ଗୁଡ଼ିକ ଏପ୍ରିଲ 2023 ପୂର୍ବରୁ ତିଆରି କରାଯାଇଛି, ସେଥିରେ ଯଦି E20 ପେଟ୍ରୋଲ ପକାଯାଉଛି, ତାହେଲେ ସେ ଗାଡ଼ି ଗୁଡ଼ିକ ନିହାତି ଆପଣଙ୍କୁ ଅସୁବିଧାରେ ପକେଇବ ବା ଅସୁବିଧାର ସମ୍ମୁଖୀନ ହେବେ। ଇଏ ତମାମ ଘଟଣାକୁ ନେଇ ଗୋଟିଏ ସର୍ଭେ ବି କରାଯାଇଛି। କ'ଣ ସର୍ଭେ କରାଯାଇଛି ନା, E20 ପେଟ୍ରୋଲ ଯାହା ପୁରା ଦେଶରେ ଏବେ ମିଳୁଛି, ତାକୁ ନେଇ ଗୋଟିଏ ଲୋକାଲ ସର୍କଲ ରହିଛି, ଗୋଟିଏ ସଂସ୍ଥା ଯିଏ ସର୍ଭେ କରିଥିଲା ଏବଂ ଏ ସର୍ଭେ ରିପୋର୍ଟ ସାମ୍ନାକୁ ଆସିଛି। ସର୍ଭେ ରିପୋର୍ଟରେ ଯେଉଁମାନେ 2023ରୁ 2024 ଭିତରେ ଗାଡ଼ି କିଣିଛନ୍ତି, ସେଇ ଗାଡ଼ି ମାଲିକମାନଙ୍କୁ ନେଇ ଏ ସର୍ଭେ କରାଯାଇଥିଲା। 10 ଜଣରୁ 6 ଜଣ ଗାଡ଼ି ମାଲିକ କହୁଛନ୍ତି ଯେ E20 ପେଟ୍ରୋଲ ପକାଇବା ପରେ ସେମାନଙ୍କ ଗାଡ଼ିର ମାଇଲେଜ 10% କମିଯାଇଛି। କେବଳ ସେତିକି ନୁହଁ, 2023 ପୂର୍ବରୁ ବି ଯେଉଁମାନେ ଗାଡ଼ି କିଣିଥିଲେ, ସେ ଗାଡ଼ି ମାଲିକଙ୍କ ଭିତରୁ 60% ଗାଡ଼ି ମାଲିକ ଏକଥା ସ୍ୱୀକାର କରୁଛନ୍ତି ଯେ ଇଥାନଏଲ ବ୍ଲେଣ୍ଡେଡ୍ ପେଟ୍ରୋଲ ବା ଇଥାନଏଲ ମିଶ୍ରିତ ପେଟ୍ରୋଲ ପକାଇବା ଦ୍ୱାରା ସେମାନଙ୍କର ଗାଡ଼ିର ମାଇଲେଜ 10%ରୁ ଅଧିକ କମିଛି। ଏପ୍ରିଲ 25 ପରେ ପୁରା ଦେଶରେ ଇଏ ଇଥାନଏଲ, ଆପଣ କହିପାରିବେ ଏପ୍ରିଲ 2025 ପରେ ଦେଶର ବିଭିନ୍ନ ପେଟ୍ରୋଲ ଟାଙ୍କିରେ ଇଥାନଏଲ ଯୁକ୍ତ ପେଟ୍ରୋଲ ବା E20 ପେଟ୍ରୋଲ ମିଳିବା ଆରମ୍ଭ ହୋଇଯାଇଥିଲା। ଇଏ ସର୍ଭେ ସାମ୍ନାକୁ ଆଣୁଛି ଯେ ସିଏନଜି ଗାଡ଼ି ବି ଯେଉଁମାନଙ୍କର ଅଛି, ସେଥିରେ ବି ପେଟ୍ରୋଲ ମୋଡରେ ଗାଡ଼ି ଚାଲିପାରିବ, ସେଥିରେ ବି ପେଟ୍ରୋଲ ପଡୁଛି ଏବଂ ଯେଉଁ ସିଏନଜି ଗାଡ଼ି ଗୁଡ଼ିକ ରହିଛି, ସେଥିରେ ପେଟ୍ରୋଲ ପଡ଼ିବା ଦ୍ୱାରା ଏହାର ପ୍ରଭାବ ଇଞ୍ଜିନ ଉପରେ ପଡୁଛି ଏବଂ ମାଇଲେଜ କମୁଛି। ଇଏ ତଥ୍ୟ ସାମ୍ନାକୁ ଆସିଛି ଏବଂ କେତେ ଜଣଙ୍କୁ ନେଇ ଗବେଷଣା କରାଯାଇଥିଲା ବା ଇଏ ରିପୋର୍ଟ ସାମ୍ନାକୁ ଆସିଛି, ପାଖାପାଖି 22,000ରୁ ଅଧିକ ଗାଡ଼ିର ଯେଉଁ ମାଲିକମାନେ ରହିଥିଲେ, ତାଙ୍କୁ ନେଇ ଏ ସର୍ଭେ କରାଯାଇଥିଲା ଏବଂ 277ଟି ଭାରତର ବିଭିନ୍ନ ଜିଲ୍ଲାରୁ ସାମ୍ପଲିଂ କରାଯାଇଥିଲା। ଯାହାପରେ ଇଏ କଥା ସାମ୍ନାକୁ ଆସୁଛି ଯେ 2023ରୁ 24 ଭିତରେ ଯେଉଁମାନେ ସବୁ ଗାଡ଼ି କିଣିଛନ୍ତି, ଯେଉଁ ଗାଡ଼ି ମାଲିକମାନେ ଅଛନ୍ତି, ସେମାନଙ୍କ ଭିତରୁ 10ରୁ 6 ଜଣ ଏକଥା କହୁଛନ୍ତି ଯେ E20 ପେଟ୍ରୋଲ ପକାଇବା ଦ୍ୱାରା ସେମାନଙ୍କ ଗାଡ଼ିର ମାଇଲେଜ କମୁଛି ଏବଂ 2023 ପୂର୍ବରୁ ଯେଉଁମାନେ ଗାଡ଼ି କିଣିଥିଲେ, ସେମାନେ ବି ଏକଥା କହୁଛନ୍ତି ଯେ E20 ପେଟ୍ରୋଲ ଯାହା ଏବେ ପ୍ରତ୍ୟେକ ପେଟ୍ରୋଲ ଟାଙ୍କିରେ ମିଳୁଛି, ତାକୁ ପକାଇବା ଦ୍ୱାରା ସେମାନଙ୍କର ଗାଡ଼ିର ମାଇଲେଜ 10%ରୁ ବି ଅଧିକ କମୁଛି। ଆପଣ ହିସାବ କରନ୍ତୁ, ଆପଣ ପେଟ୍ରୋଲ ର ଦାମ ଦଉଛନ୍ତି ପେଟ୍ରୋଲ ଟାଙ୍କିରେ, କିନ୍ତୁ ଆପଣଙ୍କୁ ଇଥାନଏଲ ଯୁକ୍ତ ପେଟ୍ରୋଲ ମିଳୁଛି। ଅର୍ଥାତ୍ ଆପଣ ବର୍ତ୍ତମାନ ଯେଉଁ ପେଟ୍ରୋଲ ପକାଉଛନ୍ତି, ସେଥିରେ 80% ପେଟ୍ରୋଲ ଏବଂ 20% ଇଥାନଏଲ୍ ଥିବା ଦାବି କରାଯାଉଛି। ଆହୁରି ଗୋଟିଏ ବଡ଼ କଥା କ'ଣ ନା, ଯେଉଁ ଇଥାନଏଲ୍ ବ୍ଲେଣ୍ଡ ହେବା କଥା ପେଟ୍ରୋଲରେ, ଏହା କୋଉଠି ହେବା କଥା? ରିଫାଇନାରୀରେ ହେବା କଥା। କିନ୍ତୁ ଏବେ ତୈଳ କମ୍ପାନୀ ଗୁଡ଼ିକର ଟର୍ମିନାଲରେ ୟାକୁ ବ୍ଲେଣ୍ଡ କରାଯାଉଛି ଇଥାନଏଲ୍କୁ, ଯେଉଁଥିପାଇଁ ଯେଉଁ E20 ପେଟ୍ରୋଲରେ 20% ଇଥାନଏଲ୍ ରହିବା କଥା, ତାହା ଅଧିକ ମଧ୍ୟ ହେଇଯାଇଥାଇପାରେ। ୟାକୁ ନେଇ ଚର୍ଚ୍ଚା ହେଉଛି। ଆପଣ ଦେଖନ୍ତୁ, ପେଟ୍ରୋଲ ଲିଟର ପିଛା 95ରୁ ଆପଣ କହିପାରିବେ 105 ଟଙ୍କା ଭିତରେ ରହୁଛି। ଯେତେବେଳେ ଏଇ ଯୁଦ୍ଧ ପରିସ୍ଥିତି ଭିତରେ ଇଥାନଏଲ୍ର ଯଦି ଲିଟର ପିଛା ମୂଲ୍ୟ ଆପଣ କହିବେ 60ରୁ 72 ଟଙ୍କା ରହୁଛି। ତେଣୁକରି ଅଧିକ ଲାଭ ପାଇଁ ପେଟ୍ରୋଲ ପମ୍ପରେ ଇଥାନଏଲ୍କୁ ଅଧିକ ପରିମାଣରେ ପେଟ୍ରୋଲ ଭିତରେ ମିଶା ଯାଉଛି କି, ୟାକୁ ନେଇ ବି ସବୁଠୁ ବଡ଼ ପ୍ରଶ୍ନ ରହିଛି। କେବଳ ସେତିକି ନୁହଁ, ଯେଉଁ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲକୁ ରିଜର୍ଭ କରିବା ପାଇଁ ଯେଉଁ ଟ୍ୟାଙ୍କର ଗୁଡ଼ିକ ମାଟି ତଳେ ଅଛି, ସେ ଟ୍ୟାଙ୍କର ଗୁଡ଼ିକ E20 ପେଟ୍ରୋଲକୁ ରିଜର୍ଭ କରି ରଖିବା ପାଇଁ ତିଆରି ହେଇଛି କି, ୟା ଉପରେ ବି ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ଆପଣ ଦେଖନ୍ତୁ, ନୀତିନ ଗଡ଼କରୀ ସିଧାସଳଖ କହୁଥିଲେ ଯେ E20 ପେଟ୍ରୋଲକୁ ଯଦି ଆପଣ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ଗାଡ଼ିର କୌଣସି କ୍ଷତି ହେବ ନାହିଁ। କିନ୍ତୁ ଭାରତବର୍ଷର ଛତିଶଗଡ଼ ରାଜ୍ୟର ରାୟପୁରରୁ ପ୍ରଥମ ଘଟଣା ସାମ୍ନାକୁ ଆସିଛି। ଡାକ୍ତର ପ୍ରେମରାଜ ଦେବତା ଯିଏ ରହିଛନ୍ତି, ନୂଆ କାର୍ କିଣିଥିଲେ ଜୁନ୍ 2024ରେ। ଏ କାର୍ କେବେ ତିଆରି ହେଇଥିଲା? ଆପଣଙ୍କର ଏ ଗାଡ଼ିଟି ଜାନୁଆରୀ 2023ରେ ତିଆରି ହେଇଥିଲା। ଇଏ ଜୁନ୍ 2024ରେ ଏ କାର୍କୁ କିଣିଲେ ଏବଂ ଏ କାର୍ଟି 5 ମାସ ଭିତରେ 21,000 କିଲୋମିଟର ଯିବା ପରେ ଅନେକ ଥର ଖରାପ ମଧ୍ୟ ହେଲା। ଇଏ କାର୍କୁ ନେଇକି ସେ କମ୍ପାନୀ ପାଖକୁ ଯାଇଥିଲେ। କମ୍ପାନୀ ସିଧାସଳଖ କହିଲା, ଆପଣ ଯେଉଁ ପେଟ୍ରୋଲ ପକାଉଛନ୍ତି ସେଥିପାଇଁ ଇଞ୍ଜିନରେ ପ୍ରଭାବ ପଡୁଛି। ଏବଂ ପରବର୍ତ୍ତୀ ସମୟରେ ସରକାରୀ ଲ୍ୟାବରେ ମଧ୍ୟ ଇଏ ଯେଉଁ ଡାକ୍ତର ପ୍ରେମରାଜ ଦେବତା ରହିଛନ୍ତି, ୟାକୁ ଟେଷ୍ଟ କରିଥିଲେ। ଗାଡ଼ିର ଟାଙ୍କି ଭିତରେ ଏ ଯେଉଁ ଇଥାନଏଲ୍ ଯୁକ୍ତ ପେଟ୍ରୋଲ ପକାଇବା ଦ୍ୱାରା ଗୋଟିଏ ଧଳା ରଙ୍ଗର ଦହି ଭଳି ଆସ୍ତରଣ ବିଛେଇ ହୋଇ ପଡ଼ିଛି, ଯେଉଁଥିପାଇଁ ଗାଡ଼ିରେ ପ୍ରୋବ୍ଲେମ ହେଉଛି ବୋଲି ସାମ୍ନାକୁ ଆସିଲା। ଏବଂ ଇଏ ମ୍ୟାଟରଟି ସିଧାସଳଖ ଆପଣ କହିପାରିବେ ଯେ ଜିଲ୍ଲା ଉପଭୋକ୍ତା ଆୟୋଗ ବା କନଜ୍ୟୁମର କୋର୍ଟ ପର୍ଯ୍ୟନ୍ତ ଇଏ ମ୍ୟାଟର ଯାଇଛି ଏବଂ କୋର୍ଟ ବି ଏ ମ୍ୟାଟରକୁ ନେଇ ନିଜ ରାୟ ଶୁଣେଇଛନ୍ତି। ଅର୍ଥାତ୍ ଇଏ ଭାରତବର୍ଷର ପ୍ରଥମ ଘଟଣା ସାମ୍ନାକୁ ଆସୁଛି ଯେଉଁଠି ଇଥାନଏଲ୍ ଯୁକ୍ତ ପେଟ୍ରୋଲ ପକାଇବା ଦ୍ୱାରା ଇଞ୍ଜିନରେ ପ୍ରୋବ୍ଲେମ ହେଇଛି। ଏବଂ କେବଳ ସେତିକି ନୁହଁ, ମୁଁ ଧୀରେ ଧୀରେ ଆପଣଙ୍କୁ ଅନେକ କଥା କହିବି। ନୀତିନ ଗଡ଼କରୀଙ୍କ ଚର୍ଚ୍ଚା କାହିଁକି ହେଉଛି? ନୀତିନ ଗଡ଼କରୀଙ୍କର ଯିଏ ପୁଅ ରହିଛନ୍ତି ନିଖିଲ ଗଡ଼କରୀ, ତାଙ୍କର ଗୋଟିଏ କମ୍ପାନୀ ରହିଛି, ଯେଉଁ କମ୍ପାନୀ ଇଥାନଏଲ୍ ପ୍ରଡକ୍ସନ କରେ। ସେଇ କମ୍ପାନୀ ଆପଣ ଯଦି କହିବେ ତାର ଲାଭ ଲୋକ ସାମ୍ନାକୁ ଆଣିଛନ୍ତି। 2024ରୁ 2025 ଭିତରେ 740% ଆପଣଙ୍କର ଯେଉଁ ପ୍ରଫିଟ୍ ରହିଛି ଏ କମ୍ପାନୀର ବଢ଼ିଛି। ଏ କମ୍ପାନୀର ଷ୍ଟକ୍ ମାର୍କେଟରେ ସେୟାର ଭ୍ୟାଲ୍ୟୁ ବି ବଢ଼ିଛି। ଅର୍ଥାତ୍ ନୀତିନ ଗଡ଼କରୀଙ୍କର ପୁଅ ଯେଉଁ ରହିଛନ୍ତି ନିଖିଲ ଗଡ଼କରୀ, ତାଙ୍କର ଯେଉଁ କମ୍ପାନୀ ରହିଛି, ଏ କମ୍ପାନୀ ଆଗ୍ରୋ କମ୍ପାନୀ, ଏ କମ୍ପାନୀ ଇଥାନଏଲ୍ ପ୍ରଡକ୍ସନ କରେ ଏବଂ ଏମାନେ ଅଧିକ ଲାଭ କମାଉଛନ୍ତି। ୟାକୁ ନେଇ ଦେଶର ଜନତା ବଡ଼ ପ୍ରଶ୍ନ ଉଠେଇଛନ୍ତି ଯେ ସେଇଥିପାଇଁ ନୀତିନ ଗଡ଼କରୀ ଲଗାତାର ଭାବେ ଇଥାନଏଲ୍ ଯୁକ୍ତ ପେଟ୍ରୋଲର ସପକ୍ଷରେ ମତ ଦେଉଛନ୍ତି। ଯିଏ ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ ରହିଛନ୍ତି ହରଦୀପ ସିଂ ପୁରୀ, ବହୁତ ବିଳମ୍ବରେ ସେ ଏକଥା ବି ସ୍ୱୀକାର କଲେ ଯେ କୋଉଠି ନା କୋଉଠି ଏ ପେଟ୍ରୋଲ ପକାଇବା ଦ୍ୱାରା ବା E20 ପେଟ୍ରୋଲ ପକାଇବା ଦ୍ୱାରା ଆପଣଙ୍କର ଗାଡ଼ିର ମାଇଲେଜ 3ରୁ 5% କମିବ। କିନ୍ତୁ ଦେଖାଯାଉଛି ସର୍ଭେ ରିପୋର୍ଟରେ ଯେ ଗାଡ଼ିର ମାଇଲେଜ 10% ପାଖାପାଖି କମିଯାଉଛି। ନୀତି ଆୟୋଗର ରିପୋର୍ଟ କହୁଛି, ଯଦି ଆପଣଙ୍କ ଗାଡ଼ିର ଇଞ୍ଜିନ୍ E10 ପେଟ୍ରୋଲ ପକାଇବା ପାଇଁ ତିଆରି ହେଇଛି, ସେଥିରେ ଯଦି E20ର ପେଟ୍ରୋଲ ଆପଣ ପକାଉଛନ୍ତି, ତାହେଲେ ଆପଣଙ୍କ ଗାଡ଼ିର ମାଇଲେଜ ପ୍ରଭାବିତ ହେବ। 6ରୁ 7% ପର୍ଯ୍ୟନ୍ତ ଆପଣଙ୍କ ଗାଡ଼ିର ମାଇଲେଜ କମିବ। ଅର୍ଥାତ୍ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ଆମେ ପେଟ୍ରୋଲ କିଣିବା ପାଇଁ ପଇସା ଦେଉଛୁ, ଇଥାନଏଲ୍ ଯୁକ୍ତ ମିଶ୍ରିତ ପେଟ୍ରୋଲ କାହିଁକି ଆମକୁ ମିଳୁଛି? ସରକାର କାହିଁକି ଏ ପେଟ୍ରୋଲ ବ୍ୟବହାର ବା E20 ପେଟ୍ରୋଲ ବ୍ୟବହାର ପାଇଁ ଆଗଭର ହେଲେ ବା ପଦକ୍ଷେପ ନେଲେ? ୟାକୁ ନେଇ ବି ଅନେକ ଯୁକ୍ତି ସାମ୍ନାକୁ ଆସୁଛି। କ'ଣ ଯୁକ୍ତି ସାମ୍ନାକୁ ଆସୁଛି? ଯେଉଁ କ୍ରୁଡ୍ ଅଏଲ୍ ଆମେ ବାହାରୁ କିଣୁଛେ, ଯେମିତି ଆପଣ ଦେଖୁଥିବେ ଇରାନ ଏବଂ ଆମେରିକା ଭିତରେ ମିଡିଲ ଇଷ୍ଟରେ ଯୁଦ୍ଧ ଚାଲିଛି। ଆପଣ ଦେଖନ୍ତୁ, ଷ୍ଟ୍ରେଟ୍ ଅଫ୍ ହରମୁଜ କଥା କୁହନ୍ତୁ, ବାବ ଅଲ ମଣ୍ଡେବ କଥା କୁହନ୍ତୁ, ଯେଉଁ ଜଳପଥ ରହିଛି ୟାକୁ ବ୍ଲକ୍ କରିବା ପାଇଁ ଇଏ ଯୁଦ୍ଧ ସମୟରେ ଅନେକ ଘଟଣା ସାମ୍ନାକୁ ଆସୁଛି, ଯାହାଫଳରେ କି ଆପଣ ଦେଖିବେ କ୍ରୁଡ୍ ଅଏଲ୍, ଅଶୋଧିତ ତୈଳ ଭାରତ ପହଞ୍ଚି ପାରୁନି, ବିଶ୍ୱର ଅନେକ ଦେଶକୁ ପହଞ୍ଚି ପାରୁନି, ସେଠି ଅସୁବିଧା ହେଉଛି। ଏଇ କ୍ରୁଡ୍ ଅଏଲ୍ର ସମସ୍ୟାକୁ ଦୂର କରିବା ପାଇଁ ଏବଂ କ୍ରୁଡ୍ ଅଏଲ୍ କମ୍ ପରିମାଣରେ ବିଦେଶରୁ ଆମଦାନୀ କରିବା ପାଇଁ ଭାରତ ସରକାର ଇଏ ପଦକ୍ଷେପ ନେଇଥିଲେ ଯେ E20 ପେଟ୍ରୋଲକୁ ବ୍ୟବହାର କରାଯିବ। କେବଳ ସେତିକି ନୁହଁ, E20 ପେଟ୍ରୋଲ ବ୍ୟବହାର ଦ୍ୱାରା ଆପଣ ଯଦି କହିପାରିବେ ଇଏ ପରିବେଶ ପ୍ରଦୂଷଣ କମିବ, କାରଣ ଇଏ ହେଉଛି ଆପଣଙ୍କର ବାୟୋଫୁଏଲ୍। ମକା, ଆପଣଙ୍କର ଆଖୁ, ଚାଉଳ ଏଇଭଳି ଯେଉଁ ଶସ୍ୟକୁ ବ୍ୟବହାର କରାଯାଇ ଇଥାନଏଲ୍ ପ୍ରଡକ୍ସନ କରାଯାଉଛି। ଚାଷୀମାନେ ଏଠୁ ଅଧିକ ଲାଭବାନ ମଧ୍ୟ ପାଇବେ। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ଫରେନ୍ ରିଜର୍ଭର କଥା କହୁଛେ, ଆମେ ଯେଉଁ ଡଲାର ଖର୍ଚ୍ଚ କରିବା କଥା କହୁଛେ, ତାକୁ ବି କମାଯାଇ ପାରିବ। ଯେଉଁଥିପାଇଁ ପେଟ୍ରୋଲରେ ଆମେ ସର୍ବାଧିକ ପଇସା ଫରେନ୍ ରିଜର୍ଭ ଖର୍ଚ୍ଚ କରୁଛେ, ବିଦେଶରୁ ଅଶୋଧିତ ତୈଳ ଆଣୁଛେ, ଯେଉଁଥିପାଇଁ ଆମକୁ ଡଲାର ଦେବା ପାଇଁ ପଡ଼ୁଛି, ଫରେନ୍ ରିଜର୍ଭ ଅଧିକ ପରିମାଣରେ ଖର୍ଚ୍ଚ ହେଉଛି। ତାକୁ କଣ୍ଟ୍ରୋଲ କରିବା ପାଇଁ, ତାକୁ କମେଇବା ପାଇଁ ଏ ଯେଉଁ ଇଥାନଏଲ୍ ଯୁକ୍ତ ପେଟ୍ରୋଲ ବ୍ୟବହାର ପାଇଁ ସରକାର ଚିନ୍ତା ବା ଏ ପଦକ୍ଷେପ ନେଇଥିଲେ, ଯାହା ବର୍ତ୍ତମାନ ପୁରା ଦେଶ ଭିତରେ ଜୋରଦାର ଚର୍ଚ୍ଚା ଆଲୋଡ଼ନ ସୃଷ୍ଟି କରୁଛି। ମୁଁ ଆପଣଙ୍କୁ କହିଲି ଯେ ଏପ୍ରିଲ 2023 ପରେ ଯେଉଁ ଗାଡ଼ି ଗୁଡ଼ିକ ତିଆରି ହେଇଛି, ସେ ଗାଡ଼ିରେ ଇଥାନଏଲ୍ ଯୁକ୍ତ 20% ଇଥାନଏଲ୍ ମିଶ୍ରିତ ପେଟ୍ରୋଲ ପଡ଼ିଲେ ସେ ଗାଡ଼ି ଗୁଡ଼ିକ ଚାଲିପାରିବ। ତାର ଇଞ୍ଜିନ୍ ଠିକ୍ ସେଇଭଳି ଭାବେ ତିଆରି କରାଯାଇଛି, ସେ ଗାଡ଼ି ଗୁଡ଼ିକ ସେଇଭଳି ଭାବେ ତିଆରି କରାଯାଇଛି। କିନ୍ତୁ ଯେଉଁ ଗାଡ଼ି ଗୁଡ଼ିକ 2023 ଏପ୍ରିଲ ମାସ ପୂର୍ବରୁ ତିଆରି କରାଯାଇଥିଲା, ସେ ଗାଡ଼ି ଗୁଡ଼ିକର ଯେଉଁ ଇଞ୍ଜିନ୍ ରହିଛି E10 ପେଟ୍ରୋଲ ପାଇଁ, ଅର୍ଥାତ୍ 10% ଯଦି ପେଟ୍ରୋଲରେ ଇଥାନଏଲ୍କୁ ମିଶ୍ରଣ କରାଯାଏ, ତାହେଲେ ସେ ଗାଡ଼ିର ଇଞ୍ଜିନ୍ରେ କୌଣସି ପ୍ରଭାବ ପଡ଼ିବ ନାହିଁ, ସେଇଭଳି ଢଙ୍ଗରେ ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଆପଣ ଦେଖୁଥିବେ, ସାମ୍ନାକୁ ଆସୁଛି ଯେ E20 ପେଟ୍ରୋଲର ବ୍ୟବହାର ଦ୍ୱାରା ପୁରା ଭାରତବର୍ଷରେ ଚହଳ ପଡ଼ିଛି। ଏବଂ ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି, ମକା, ଚାଉଳ ଏବଂ ଆପଣଙ୍କର ଆଖୁ ଏସବୁକୁ ବ୍ୟବହାର କରାଯାଇ ଇଥାନଏଲ୍ ପ୍ରସ୍ତୁତ କରାଯାଉଛି। ଖାସ କରି ମକା ଭାରତରେ ଯେଉଁ ଯାହା ପ୍ରଡକ୍ସନ୍ କରାଯାଉଥିଲା, କିଛି ପରିମାଣରେ ଆମେ ତାକୁ ଖାଦ୍ୟ ହିସାବରେ କନଜ୍ୟୁମ୍ କରୁଥିଲୁ ଏବଂ ଅନେକ ପରିମାଣରେ ମକା ଆପଣଙ୍କର ଦେଖିବେ ପଶୁ ଖାଦ୍ୟ ଭାବେ ବ୍ୟବହାର କରାଯାଉଥିଲା। କିନ୍ତୁ ଯେବେଠାରୁ ଇଥାନଏଲ୍ ଇଣ୍ଡଷ୍ଟ୍ରି ଭାରତରେ ଗ୍ରୋ କରିବା ଆରମ୍ଭ କରିଛି, ସେବେଠାରୁ ଏ ଯେଉଁ ମକା ପ୍ରଡକ୍ସନ୍ ରହିଛି ବା ଏଇ ଯେଉଁ ମକା ଚାଷୀମାନେ ରହିଛନ୍ତି, ସେମାନେ ସେମାନଙ୍କର ପ୍ରଡକ୍ସନ୍ ଇଣ୍ଡଷ୍ଟ୍ରି ଆଡ଼କୁ ଡାଇଭର୍ଟ କରୁଛନ୍ତି ଏବଂ ସେଠୁ ସେମାନେ ଅଧିକ ପଇସା ପାଉଛନ୍ତି। ଯାହାଫଳରେ କି ଅସୁବିଧା କେଉଁଠି ହେଉଛି? ଆପଣଙ୍କର ଯେଉଁ ପଶୁମାନେ ରହିଛନ୍ତି, ସେମାନଙ୍କର ଯେଉଁ ଦାନା ରହିଛି ତାର ମୂଲ୍ୟ ବଢ଼ିଛି ଏବଂ ଯାହାଫଳରେ କି ଚିକେନ, ଅଣ୍ଡା ବା ମାଛ ମାଂସ ଭଳି ଯେଉଁ ପଦାର୍ଥ ରହିଛି, ଖାଦ୍ୟଦ୍ରବ୍ୟ ରହିଛି, ତା ଉପରେ ବି ଏହାର ପ୍ରଭାବ ପଡ଼ୁଛି ବୋଲି ଜୋରଦାର ଚର୍ଚ୍ଚା କରାଯାଉଛି। ମୁଁ ମଧ୍ୟ ଆପଣଙ୍କ ପାଖରେ ସେଇ ତଥ୍ୟ ରଖିବି ଯେ ଇଥାନଏଲ୍ ପ୍ରଡକ୍ସନ୍ କେତେରୁ କେତେ ବଢ଼ିଛି। 2014 ମସିହା ବେଳକୁ ଭାରତରେ ଇଥାନଏଲ୍ ଆମେ 421 କୋଟି ଲିଟର ପ୍ରଡକ୍ସନ୍ କରୁଥିଲୁ, କିନ୍ତୁ ଏବେ 2024 ବେଳକୁ 2000 କୋଟି ଲିଟର ଇଥାନଏଲ୍ ଇଣ୍ଡିଆରେ ଆପଣ କହିପାରିବେ ଯେ ଭାରତ ଉତ୍ପାଦନ କରୁଛି। କିନ୍ତୁ ୟା ବାଦ ବି ଆମେ ଏ ଇଥାନଏଲ୍ ଆମେରିକାରୁ ଆହୁରି ଇଥାନଏଲ୍ କିଣୁଛୁ, ଯେଉଁ ଇଥାନଏଲ୍ ଗୁଡ଼ିକ ଇଣ୍ଡଷ୍ଟ୍ରିରେ ବ୍ୟବହାର ହେବ। ଅର୍ଥାତ୍ ଆପଣ ଏକଥା ସ୍ପଷ୍ଟ କରି କହିପାରିବେ ଯେ ଇଥାନଏଲ୍ ପ୍ରଡକ୍ସନ୍ ଇଣ୍ଡିଆରେ ବଢ଼ିଛି ଏବଂ ଇଥାନଏଲ୍କୁ ପେଟ୍ରୋଲରେ ମିଶ୍ରଣ କରାଯାଉଛି, ବ୍ଲେଣ୍ଡ କରାଯାଉଛି। E20 ଯେଉଁ ପେଟ୍ରୋଲ ଏବେ ପୁରା ବଜାରରେ ମିଳୁଛି, ତାକୁ ନେଇ ବଜାର ଉଠୁଛି ପଡ଼ୁଛି। କାହିଁକି ନା ଏଇ E20 ପେଟ୍ରୋଲ ପକାଇବା ଦ୍ୱାରା ଗାଡ଼ି ଗୁଡ଼ିକର ମାଇଲେଜ କମୁଛି, ଯେଉଁଥିପାଇଁ ଲୋକମାନଙ୍କ ମନରେ ଆପଣ ଦେଖିବେ ପେଟ୍ରୋଲିୟମ ବିଭାଗର ଯିଏ ମନ୍ତ୍ରୀ ରହିଛନ୍ତି ହରଦୀପ ସିଂ ପୁରୀ କିମ୍ବା ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ଯାହାଙ୍କ ପୁଅଙ୍କର ପ୍ରଡକ୍ସନ କମ୍ପାନୀ ଅଛି, ଇଥାନଏଲ୍ ପ୍ରଡକ୍ସନ କରନ୍ତି। ଇଥାନଏଲ୍ ଗୋଟିଏ ପ୍ରକାର ଆଲକୋହଲ ଭଳି ପଦାର୍ଥ। ତେଣୁକରି ନୀତିନ ଗଡ଼କରୀଙ୍କ ବିରୋଧରେ ମଧ୍ୟ ଲଗାତାର ଭାବେ ଆପଣ ଦେଖିବେ ସୋସିଆଲ ମିଡିଆରେ ଭିନ୍ନ ଯେଉଁ ୟୁଜର ମାନେ ରହିଛନ୍ତି, ସେମାନେ ସ୍ୱର ଉଠାଉଛନ୍ତି। E20 ପେଟ୍ରୋଲକୁ ନେଇ ଅନେକ ଲୋକ ଅନେକ କଥା କହୁଛନ୍ତି, ଏଭଳି କି ଲୋକମାନେ ଆନ୍ଦୋଳନ କରିବା ପାଇଁ ଓହ୍ଲେଇଲେଣି। ଏବଂ ୟା ଭିତରେ ସର୍ଭେ କହୁଛି ଯେ ଗାଡ଼ିରେ ଏଇ ଯେଉଁ ନୂଆ ନିୟମ ଆସିଛି 2023 ଏପ୍ରିଲରେ, କିଛି ଜାଗାରେ ବର୍ତ୍ତମାନର ଯେଉଁ ସରକାର ରହିଛନ୍ତି, ସେତେବେଳେ ବି 2023ରେ ବି ଭାରତୀୟ ଜନତା ପାର୍ଟିର ସରକାର ଥିଲା, ସେମାନେ ଏଇ ଯେଉଁ E20 ପେଟ୍ରୋଲକୁ ପାଇଲଟ ପ୍ରୋଜେକ୍ଟ ଭାବେ ଆରମ୍ଭ କରିଥିଲେ। 2025 ଏପ୍ରିଲରେ ପୁରା ଦେଶରେ ଏହାକୁ ଲାଗୁ କଲେ। 2026 ଏପ୍ରିଲ 1 ଠାରୁ ଦେଶର ସବୁ ପେଟ୍ରୋଲ ପମ୍ପରେ ଇଥାନଏଲ୍ ଯୁକ୍ତ ପେଟ୍ରୋଲ, 20% ଇଥାନଏଲ୍ ମିଶ୍ରିତ ପେଟ୍ରୋଲ ମିଳୁଛି। ଏ ପେଟ୍ରୋଲର ପ୍ରଭାବରେ ମାଇଲେଜ କମୁଛି ବୋଲି ସର୍ଭେ ରିପୋର୍ଟ କହୁଛି ଯେ 10 ଜଣରୁ 6 ଜଣ ଗାଡ଼ିର ଯେଉଁ ମାଲିକ ଅଛନ୍ତି, ସେମାନେ କହୁଛନ୍ତି E20 ପେଟ୍ରୋଲ ଦ୍ୱାରା ସେମାନଙ୍କ ଗାଡ଼ିର ମାଇଲେଜ 10% କମୁଛି। ଏବଂ ଛତିଶଗଡ଼ର ରାୟପୁରରୁ ପ୍ରଥମ ଘଟଣା, ଡାକ୍ତର ପ୍ରେମରାଜ ଦେବତା, ଯାହାଙ୍କ ଗାଡ଼ି ଏ ଯେଉଁ E20 ପେଟ୍ରୋଲ ବ୍ୟବହାର ଦ୍ୱାରା ଆପଣ କହିପାରିବେ ଖରାପ ହେଇଛି, ଏକଥା ବି ସାମ୍ନାକୁ ଆସିସାରିଛି। ବଡ଼ କଥା ଯେ E20 ପେଟ୍ରୋଲ, ଆମେ ଯେତେବେଳେ ପେଟ୍ରୋଲ କିଣିବା ପାଇଁ ପୁରା ପେଟ୍ରୋଲର ଦାମ ଦେଉଛୁ, E20 ପେଟ୍ରୋଲକୁ କାହିଁକି ବ୍ୟବହାର କରୁଛୁ? ଗାଡ଼ିର ମାଇଲେଜ 5% ବି ଯଦି କମିବ, ଆପଣ ଭାବନ୍ତୁ ଆମ ପକେଟରୁ କେତେ ପଇସା ଖର୍ଚ୍ଚ ହେବ। ଏବଂ ଆମେ ପଇସା ଦେଉଛୁ ପେଟ୍ରୋଲ, ପିଓର ପେଟ୍ରୋଲ ପକାଇବା ପାଇଁ, କିନ୍ତୁ ଆମେ ପାଉଛୁ ଇଥାନଏଲ୍ ଯୁକ୍ତ ପେଟ୍ରୋଲ। ଏ ଇଥାନଏଲ୍ ଯୁକ୍ତ ପେଟ୍ରୋଲ ଗୋଟିଏ ପ୍ରକାର ଆପଣ କହିପାରିବେ ଦେଶକୁ ଲାଭ ଦେଇଛି। ଦେଶର ଫରେନ୍ ରିଜର୍ଭ କମିଛି ବା ଯେଉଁ ଫରେନ୍ ରିଜର୍ଭର ଯେଉଁ ଖର୍ଚ୍ଚ କରିବା କଥା, ଡଲାର ଯେଉଁ ଖର୍ଚ୍ଚ ହେଉଥିଲା, ତାକୁ କଣ୍ଟ୍ରୋଲ ଭିତରକୁ ଅଣାଯାଇଛି। ଆମକୁ ଏ ଯେଉଁ ଅଶୋଧିତ ତୈଳ ପାଇଁ ଅଧିକ ମାତ୍ରାରେ ଆଉ ବିଦେଶ ଉପରେ, ଖାସ କରି ମିଡିଲ୍ ଇଷ୍ଟ ଏବଂ ରଷିଆ କିମ୍ବା ଅନ୍ୟ ଦେଶ ଉପରେ ନିର୍ଭରଶୀଳତା ଆମର କମିବ ଏବଂ ପରିବେଶ ପ୍ରଦୂଷଣ ମଧ୍ୟ ଏହାଦ୍ୱାରା ଆପଣ କହିବେ କମିପାରିବ। ଏବଂ ଯେଉଁ ପ୍ରଡକ୍ସନ୍ ରହିଛି, ଯେଉଁ ଚାଷୀମାନେ ରହିଛନ୍ତି, ଖାସ କରି ଧାନ କଥା କୁହନ୍ତୁ, ଆଖୁ କଥା କୁହନ୍ତୁ, ମକା ଚାଷୀ କଥା କୁହନ୍ତୁ, ଏମାନେ ବି ଲାଭ ପାଇବେ। କିନ୍ତୁ କ୍ଷତି ସହୁଛି ଆମ ଗାଡ଼ି। ଇଥାନଏଲ୍ ଯୁକ୍ତ ଏଇ ଯେଉଁ ପେଟ୍ରୋଲ, E20 ethanol ଯୁକ୍ତ ଏ ପେଟ୍ରୋଲ ଯଦି ଆମ ଗାଡ଼ି ଗୁଡ଼ିକରେ ପଡ଼ୁଛି, ଗାଡ଼ିର ଇଞ୍ଜିନ୍ ଯଦି ଇଥାନଏଲ୍ ଯୁକ୍ତ ବା E20 ପେଟ୍ରୋଲକୁ ନେଇ କାମ କରିବା ବା ସେଇଭଳି ଭାବେ କାର୍ଯ୍ୟକ୍ଷମ କରିବା ଢଙ୍ଗରେ ତିଆରି କରାଯାଇ ନାହିଁ, ସେଇ ଟେକ୍ନୋଲୋଜିରେ ତିଆରି କରାଯାଇ ନାହିଁ, ତାହେଲେ ଆମ ଗାଡ଼ିର ମାଇଲେଜ କମୁଛି, ଆମ ଗାଡ଼ି କ୍ଷତି ସହୁଛି। ତେଣୁକରି E20 ପେଟ୍ରୋଲକୁ ନେଇ ପୁରା ଦେଶରେ ଜୋରଦାର ଚର୍ଚ୍ଚା। ଆପଣ ନିଜ ମତ ରଖିପାରିବେ ଯେ ଏ E20 ପେଟ୍ରୋଲ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଗାଡ଼ିର ମାଇଲେଜ କମୁଛି ଏବଂ ନା ବଢ଼ୁଛି, ଆପଣଙ୍କ ଗାଡ଼ି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛି କି E20 ପେଟ୍ରୋଲର ବ୍ୟବହାର ଦ୍ୱାରା।